ଓଡ଼ିଶାକୁ ଭାବ ବୋଲି ନିଜ ପରିବାର, ସେଥିଲାଗି ସଂସାରଠୁ ରହିଗଲ ଦୂର। ହୋ ଜନମଠୁ ଜୁଇ ଯାଏ ଗଢ଼ିଲ ଯୋଜନା, କଥା ନୁହେଁ କାମରେ ବିଶ୍ୱାସ, କର୍ମବୀର ବିକାଶ ପୁରୁଷ, ଅଦ୍ୱିତୀୟ ନେତା ତୁମେ ମାଟି ଗୌରବ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ପଞ୍ଚାୟତ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାବାସୀଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଚିକିତ୍ସା ପାଇଁ ମୁମ୍ବାଇ ଗସ୍ତ କରିଛନ୍ତି। ଆଜି କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଇଛି। ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି ତିହିଡ଼ି ବ୍ଲକ ଅଧୀନ ବାଳିଆ ଗ୍ରାମରେ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣ ମନ୍ଦିରଠାରେ ବିଜୁ ଜନତା ତରଫରୁ 108 ସମୂହ ଦୀପଦାନ ଓ ପୂଜା ଅର୍ଚ୍ଚନା କରାଯାଇଛି। ପାଳିଆବିନ୍ଧା ବିଜେଡ଼ି ତରଫରୁ ପ୍ରଭୁ ଶ୍ରୀ ବିରଞ୍ଚି ନାରାୟଣଙ୍କ ନିକଟରେ ଶ୍ରୀଯୁକ୍ତ ପଟ୍ଟନାୟକ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରନ୍ତୁ ଏବଂ ଓଡ଼ିଶାବାସୀଙ୍କ ସେବା ଜାରି ରଖନ୍ତୁ ବୋଲି ସମସ୍ତେ ପ୍ରାର୍ଥନା କରି ଦୀପଦାନ କରିଛନ୍ତି। ଏହି ଦୀପଦାନ କାର୍ଯ୍ୟକ୍ରମରେ ପାଳିଆବିନ୍ଧା ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଭରତଚନ୍ଦ୍ର ସାହୁ, ସମିତି ସଭ୍ୟ ଜୀବନଜ୍ୟୋତି ପଲାଇ, ଯୁବ ସଭାପତି କ୍ଷୀରୋଦଚନ୍ଦ୍ର ଶତପଥୀ, ପ୍ରଦୀପ ସାହୁ, କାର୍ତ୍ତିକ ଚନ୍ଦ୍ର ସାହୁ, ରଞ୍ଜିତ ପ୍ରସାଦ ନାୟକ, ଦୁଷ୍ମନ୍ତ ଦାସ, ବାବାଜୀ ବିଶ୍ୱାଳଙ୍କ ସମେତ ବହୁ ବିଜେଡ଼ି କର୍ମୀ ଓ ସମାଜସେବୀ ଏବଂ ସାଧାରଣ ଜନତା ଉପସ୍ଥିତ ଥିଲେ।
ମୁଁ କ୍ଷୀରୋଦ ଚନ୍ଦ୍ର ଶତପଥୀ, ପାଳିଆବିନ୍ଧା ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟେ। ଆଜି ଆମ୍ଭେମାନେ ପାଳିଆବିନ୍ଧା ଗ୍ରାମ ପଞ୍ଚାୟତର ସମସ୍ତ ସଭ୍ୟମାନେ ବିରଞ୍ଚି ନାରାୟଣ ପୀଠରେ ଏକତ୍ରିତ ହୋଇଥିଲୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା ପାଇଁ। ଓଡ଼ିଶାର ଜନପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଜନତାଙ୍କର ହୃଦୟର କେନ୍ଦ୍ରବିନ୍ଦୁ ଅଟନ୍ତି। ସେ ଆଜି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁକରି ସେ ଉଦ୍ଦେଶ୍ୟରେ ଆମ୍ଭେ ପାଳିଆବିନ୍ଧା ଗ୍ରାମ ପଞ୍ଚାୟତ ବାସିନ୍ଦା ଶ୍ରୀ ବିରଞ୍ଚି ନାରାୟଣ ପୀଠରେ ଦୀପଦାନ କରିଥିଲୁ ଏବଂ ଆମେ ଶ୍ରୀ ଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ବିରଞ୍ଚି ନାରାୟଣ ପାଖରେ ସମୂହ ପ୍ରାର୍ଥନା କରିଥିଲୁ।
ଆଜି ଶ୍ରୀ ଶ୍ରୀ ବିରଞ୍ଚଙ୍କ ନିକଟରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ଜନମାନସର ନେତା, ଓଡ଼ିଆ 4.5 କୋଟି ଓଡ଼ିଆଙ୍କର ଦରଦୀ ମଣିଷ, ସେ ଯୋଉ ଯାଇଛନ୍ତି ମେଡିକାଲରେ ଟ୍ରିଟମେଣ୍ଟ ହେବା ପାଇଁ, ତାଙ୍କର ଆଜି ଅସ୍ତ୍ରୋପଚାର ସରିଛି ଏବଂ ସେ ସୁସ୍ଥ ଅଛନ୍ତି। ଆମେ ତାଙ୍କର ସୁସ୍ଥ ନିରାମୟ ଜୀବନଯାପନ ପାଇଁ ଆଜି ଆମେ ବିରଞ୍ଚଠାରେ ସାମୂହିକ ଭାବରେ ନିଜସ୍ୱ ଅର୍ଥରେ ଆଜି ଆମେ ଦୀପଦାନ କରୁଛୁ ଏବଂ ଆମେ ତାଙ୍କର ଦୀର୍ଘାୟୁ ଜୀବନ କାମନା କରୁଛୁ।
ଆଜି ପାଳିଆବିନ୍ଧା ପଞ୍ଚାୟତ ତରଫରୁ ବିରଞ୍ଚି ନାରାୟଣ ପୀଠରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ସେ ସୁସ୍ଥ ହୋଇ ସେ ନିରାମୟ ଭାବରେ ଫେରନ୍ତୁ ଭୁବନେଶ୍ୱର, ଆମେ ଏଇ କାମନା କରୁଛୁ ବିରଞ୍ଚି ନାରାୟଣ ପାଖରେ।
ମୁଁ ଶ୍ରୀ ରଞ୍ଜିତ କୁମାର ନାୟକ, ପାଳିଆବିନ୍ଧା ଗ୍ରାମ ପଞ୍ଚାୟତର ପୂର୍ବ ଚଳିତ ଏଥିରେ ୱାର୍ଡ ମେମ୍ବର ଅଛି। ମୁଁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା, ଜନନାୟକ, ବିଜେଡ଼ି ସୁପ୍ରିମୋ ତଥା ଦୀର୍ଘ ଦିନର ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ଥିବା ନବୀନ ବାବୁଙ୍କର ଆଜି ଯୋଉ ଅସୁସ୍ଥତା ହେଇଛି, ସେଥିପାଇଁ ଆମେ ସମସ୍ତେ ଯେ କି ଏଠି ଦୀପଦାନ କରୁଛୁ, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ସେ ଆସି ଭଲରେ ଆସି ଭୁବନେଶ୍ୱରରେ ପହଞ୍ଚନ୍ତୁ। ଏ ଓଡ଼ିଶା ମାଟିରେ ଓଡ଼ିଆ ଜାତିର ସମ୍ମାନ ରକ୍ଷା କରିବା ପାଇଁ ଆଗକୁ ଆଗକୁ ରାଜନୀତିରେ ସକ୍ରିୟ ରୁହନ୍ତୁ। ଏଇ ହେଉଛି ଆମର କାମନା, ଏଇ ହେଉଛି ଆମର ପ୍ରାର୍ଥନା।
ଆପଣଙ୍କ ପରିଚୟ ଟିକେ ଦେବେ।
ରମାକାନ୍ତ ମହାଳିକ।
କଣ କହିବେ, ଆଜି ଯିଏକି ଦୀପଦାନ କରିବା ପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଆପଣ କଣ କହିବେ?
4.5 କୋଟି ଓଡ଼ିଆଙ୍କର ଯୋଉ ନେତା ଆଜି ନବୀନ ବାବୁ, ସେ କେମିତି ମେଡିକାଲରେ ଫେରିବେ, ଆମେ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ